ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେକୌଣସି ଗ୍ରହର ରାଶି ପରିବର୍ତ୍ତନ ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ଶନି ପୁଣି ଥରେ ଜୁଲାଇ 12ରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଥର ଶନିଙ୍କ ରାଶି ପରିବର୍ତ୍ତନ ଯୋଗୁଁ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ଶନିଙ୍କ ରାଶି ପରିବର୍ତ୍ତନ ହେବା ମାତ୍ରେ କିଛି ରାଶିର ଜାତକରେ ଶନିଙ୍କ ସାଢ଼େ ସାତି ଆରମ୍ଭ ହୋଇଥାଏ ତ କିଛି ଉପରେ ଢେଇଆ। ସେହିଭଳି କିଛି ରାଶିର ଜାତକ ଏଥିରୁ ମୁକ୍ତ ହୋଇଥାନ୍ତି। ଜୁଲାଇ 12ରେ ଶନି ପୁଣି ଥରେ ମକର ରାଶିରେ ପ୍ରବେଶ କରିବେ। ଶନି ଚଳିତ ବର୍ଷ ଦ୍ୱିତୀୟ ଥର ଗୋଚରରେ ରହିବେ। ଶନିଙ୍କ ଏହି ଗୋଚର ଭାବ ପ୍ରଭାବ କର୍କଟ, ବିଛା ଏବଂ ମୀନ ରାଶି ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଚଳିତ ବର୍ଷ ଦୁଇଥର ରାଶି ପରିବର୍ତ୍ତନ କରିବେ। ପ୍ରଥମେ ଶନି ଏପ୍ରିଲ 29ରେ ରାଶି ପରିବର୍ତ୍ତନ କରିସାରିଛନ୍ତି। ପୁଣି ଜୁଲାଇ 12ରେ ଶନି ରାଶି ପରିବର୍ତ୍ତନ କରିବେ। ଶନି ଏପ୍ରିଲ 29ରେ ମକର ରାଶିରେ ପ୍ରବେଶ କରିଥିବା ବେଳେ ଜୁଲାଇ 12ରେ ପୁଣି ଥରେ ମକର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ରାଶିରେ ଶନି 2023 ଜାନୁଆରୀ 17 ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି। ମକର ରାଶିରେ ଶନିଙ୍କ ଗୋଚର କର୍କଟ, ବିଛା ଏବଂ ମୀନ ରାଶିର ଜାତକକୁ ଆଶ୍ୱସ୍ତି ପ୍ରଦାନ କରିବ। ଶନି ଏହି ରାଶିରେ 2023 ଜାନୁଆରୀ 17 ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି। ଶନିଙ୍କ ଏହି ଗୋଚର ଯୋଗୁଁ ଏହି ତିନି ରାଶିର ଜାତକ ଶନି ଦଶାରୁ ମୁକ୍ତି ପାଇବେ। 2022 ଏପ୍ରିଲ 29ରେ ଶନି ମକର ରାଶିରେ ପ୍ରବେଶ କରିବା ମାତ୍ରେ କର୍କଟ, ବିଛା ରାଶି ଶନିଙ୍କ ଢେୟାରେ ଆସିଥିଲେ। କିନ୍ତୁ ପୁଣି ଥରେ ଶନିଙ୍କ ଗୋଚର ଏହି ଦୁଇ ରାଶିଙ୍କୁ ଶନିଙ୍କ ଢେୟାକୁ ମୁକ୍ତି ହେବ। 2023 ଜାନୁଆରୀ 17 ପର୍ଯ୍ୟନ୍ତ ଏହି ଦୁଇ ରାଶିର ଜାତକ ଶନିଙ୍କ ଢେୟାରୁ ମୁକ୍ତ ରହିବେ। କିନ୍ତୁ ଜାନୁଆରୀ 17 ପରେ ପୁଣି ଥରେ ଶନିଙ୍କ ଢେୟା ଆରମ୍ଭ ହୋଇଯିବ। ଜୁଲାଇ 12ରେ ଶନିଙ୍କ ଗୋଚର ମୀନ ରାଶିର ଜାତକକୁ ଶନି ସାଢ଼େ ସାତିରୁ ମୁକ୍ତ କରିବ। ମୀନ ରାଶିର ଜାତକ 2023 ଜାନୁଆରୀ 17 ପର୍ଯ୍ୟନ୍ତ ସାଢ଼େ ସାତିରୁ ମୁକ୍ତ ପାଇବ। କିନ୍ତୁ ଜାନୁଆରୀ 17 ପରେ ମୀନ ରାଶିର ଜାତକ ପୁଣି ଥରେ ସାଢ଼େ ସାତିରେ ଘାଣ୍ଟି ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର, ଲାଇକ୍ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ପ୍ରଣାମ। ବାବା, ଝିଅ 4 ବର୍ଷ ଭୋଗିଥିଲା, ଡାକ୍ତର ଚିହ୍ନି ପାରୁନଥିଲେ କି କ'ଣ ହେଇଛି। ଯାହା ହଉ, ଆପଣଙ୍କ ପାଖକୁ ଫୋନ୍ କରିବାରେ ତା ଦେହ ସମ୍ପୂର୍ଣ୍ଣ ଭଲ। ଆପଣ ଯାହା କହିଲେ ତାହା ସେ ସବୁ ପାଳନ କଲା। ବାବା, ମୋ ଦେହ ଯାହା ସବୁ ହେଇଥିଲା, ଦାନ୍ତ ଦରଜ ହେଇଥିଲା, ଆପଣଙ୍କ ନାଁରେ ମୁଁ ଆଉଁସି ଦେନି, ଦାନ୍ତ ଦରଜ ଭଲ ହେଇଗଲା। ଆଉ ଦେହ ହାତ କୁଣ୍ଡେଇ ହେଉଥିଲା, ଆପଣଙ୍କ ନାଁରେ ଆଉଁସି ଦେନି, ଦେହ ହାତ କୁଣ୍ଡେଇ ହେବା ଭଲ ହେଇଗଲା। ଦାନ୍ତ ମୂଳ ଦରଜ ହେଇଥିଲା, ଖାଇପାରୁନଥିନି, ଆପଣଙ୍କ ନାଁରେ ଆଉଁସିନି, ଭଲ ହେଇଗଲା। ଆଉ କାନମୂଳ ପାଖରେ ଫୁଲିଥିଲା, ସିଏ ଭଲ ହେଇଗଲାଣି। ଆଉ ଅଳ୍ପ ଫୁଲା ରହିଛି, ସିଏ ବି ଭଲ ହେଇଯିବ। ଆପଣଙ୍କ ନାଁରେ ମୋର ଯେଉଁଠି ଯାହା ହେଉଛି ଦେହରେ, ଆପଣଙ୍କ ନାଁରେ ସବୁ ମୋର ଭଲ ହେଇଯାଉଛି। ଆପଣଙ୍କ ନାଁରେ ଆଉଁସିଲା ବେଳକୁ ସବୁ ଭଲ ହେଇଯାଉଛି ବାବା। ସେରକମ ସାନ ପୁଅ ଦେହ ଏମିତି ହେଇଥିଲା, ଆପଣଙ୍କ ପାଖକୁ ଫୋନ୍ କଲୁ, ଆପଣଙ୍କ ନାଁରେ ଯାହା ହଉ ବାବା, ତା ଦେହ 2 ଦିନ ହେଲା ଭଲ। ଆଜି ରୁଟି ଖଣ୍ଡେ ଖାଇଛି, ତା ଦେହ ଭଲ। ଆଉ ମୋର ବିଶ୍ୱାସ, ଆପଣ ନିଶ୍ଚୟ ତାରେ ଭଲ କରିଦେବେ।